ଏଇଟା ଆମର ତମେ କାଁ କି?
ଉପର ବାହାଲ।
ଏ ଉପର ବାହାର ଏଇଟା ହେଇଛନ୍ ଆଜ୍ଞା ହାରେ।
ହଁ, ଚତୁର୍ଦଶୀ ପାର୍ଟି, ଚତୁର୍ଦଶୀ ଜାଗରଣ ପାର୍ଟି।
ଆଉ ତାକର ପାର୍ଟି ଦେଖୁଛ ଏଇଟା। ହଁ, ହେତ୍କି।
ହଁ।
और ଆଗକେ କହ ଟିକେ, ତ ଲେଡ଼ିସ୍ ଅଛନ୍ କି?
ହଁ, ଲେଡ଼ିସ୍ ସବୁ ଏଇଟା ସେମାନେ ଜାଗରଣରେ ରହୁଛନ୍।
ଲେଡ଼ିସ୍ ପାର୍ଟି, ହଁ, ଲେଡ଼ିସ୍ ପାର୍ଟି, ହଁ।
ହଁ।
ଆର୍ ପ୍ରତ୍ୟେକ ତାର୍ ମାନେ ଉଜାଗର ମାନଙ୍କୁ ନିକେ ସେମାନେ ଯାଆସ କରସନ୍।
ହୁଁ। ପଇସା ପତର ନେସ କି ହେନ୍ତା?
ନାଇଁ, ପଇସା ପତ୍ର ନାଇଁ, ମାନେ ହେତା।
ଫ୍ରି ବୋଲେ ଫ୍ରି କହୁଛନ୍, କେତେ ଭଲ୍ କଥାଟେ କହିଲେ।
ହଁ, ମାନେ ସହଯୋଗରେ, ଭକ୍ତିରେ ତାର୍ ମାନେ ଯା
ଭକ୍ତିରେ, ଭକ୍ତିରେ।
ଭକ୍ତିରେ ବୋଲେ ଯେନ୍ ତାହାକୁ ଧରିକି ଆସ ବୋଲେ ତାର ଖର୍ଚ୍ଚା କିଏ ବହନ କରସି?
ଆମେ କରସୁଁ। ହଁ, ସେଟା ଆମେ ନିଜେ ନିଜେ ସବୁ ବହନ କରସୁଁ।
ତାର ନିଜ କମିଟି ବୋଲ।
ଆମର କମିଟି ପାର୍ଟି ତରଫରୁ, ପାର୍ଟିରୁ ସେଟା ଏଇଟା ହତା ଅଛି।
କମିଟିରେ।
ପାସ୍କି ଜଣ ପାର୍ଟି ଦେଖାବ, ପାସ୍କି
ହଁ।
ତୁମେ ପାଖେ ଟିକେ ଏଇଟା।
ପାସ୍କି ଆସ, ଆସ।
କାଁରେ ଦେଖ, ଗାଡ଼ି ଗୋଟେ ଧରିକି ଆସିବ, ତାର ଖର୍ଚ୍ଚା ଅଛି।
ହଁ, ଏ ଆସ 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 ଆସ, ଚାଉଳ ବାଲା। ହଁ, ଆମର ସେମାନେ ନାଇଁ କେଁ ସମସ୍ତେ ଆସୁଛନ୍, ଆସୁନ୍ ସେମାନେ ଆମକୁ ହତା କରି ଏଇଟା।
ହଁ, ଠିକ ଅଛି, କହବ, ସବୁ କହବ, ଭଲସେ କହବ।
ଠିକ୍ ଅଛି।
ଆମର ଯେ କମିଟି ବାଲେ ଫୋନ୍ କରିଥିଲେ, ଆରୁ ପୂଜାରୀ ବି ଇହାଦେ ଫୋନ୍ କରିଥିଲେ ଆଗରୁ।
ନାଇଁ, ମତେ କହୁଥିଲେ ତାକୁ ଘିଚିବ ବୋଲୁଥିଲି।
ହେନ୍ତା କେଁ?
ହଁ, ମତେ କହିଥିଲେ।
ହଁ, ଠିକ୍ ଅଛି, ଆମେ ତ ଆଚ୍ଛା, ହଏ,
ବୋଲେ ଆମେ ସୁଟିଂ କଲି ତ ହେନା, ବୋଲେ ମତେ କହିଲେ। ଠିକ୍ ଅଛି।
ବୋଇଲେ ସେଥିର୍ଲାଗି ଆମେ ଆସିକରି ନି କେଁ ଇନ ଜାଗରଣ କରିକରି ହତା ଏଇଟା।
ବୋଲେ ଯେନ୍ ଗାଡ଼ିରେ ଆସ ଯେତେ ତମେ ଚୁଲ୍ ଶାଗ ଧରିକରି ବା ତମର ନିଜର ଖର୍ଚ୍ଚ, ତାଙ୍କର ନିଜର ଖର୍ଚ୍ଚ।
ହଁ, ନିଜର ଖର୍ଚ୍ଚରେ ଆମର ଚତୁର୍ଦଶୀ ପାର୍ଟି ଜାଗରଣ ବାଲେ ସବୁ ଖର୍ଚ୍ଚ।
ବୋଲେ କେତେ ଖୁସିର କଥାଟେ କହିଲେ ଭାଇମାନେ।
ହଁ।
ଆଉ ଯେତେ ମା ମାନେ ବି ଅଛନ୍ ଏଟା, ଆଉ ସେ ଗୋଟେ ଭାଇଟେ ଅଛନ୍।
ହଁ,
ଆନ ମୁର୍ଦୁ ଟିକେ ଆନ, ଟିକେ ଆନ।
ହଁ, ଆଗକେ
ୟା ମୁର୍ଦ ପଢ଼ାପଢ଼ି କେତେ ମା ଗୀତ ଗାଏସନ୍, ଆଉ ତାକର ଟୁଣୁ ଟିକେ ଦ୍ୱିପଦ ଶୁଣମା। ଆଉ ତାମାନେ ସମ୍ବଲପୁରୀ ଗାଏସନ୍ କି ଆମର ଓଡ଼ିଆ ଗାଏସନ୍ କି ଭଜନ ବି ଗାଏସନ୍, ଦ୍ୱିପଦ କହୁନ୍ ମା, କହୁନ୍।
ନମସ୍କାର, ମୁଇଁ ଉପର ବାହାଲ ଦେବକୀ ସାହୁ।
ଟିକେ ଜୋସ୍।
ଭଏସ ଟିକେ ଦେଖି।
ନମସ୍କାର, ଉପର ବାହାଲ ଦେବକୀ ସାହୁ। ମୁଇଁ ହଉଛେ ଗାୟିକା, କୀର୍ତ୍ତନ ଗାୟିକା। ମୁଇଁ ଭଜନ ଗାଏସି, ଓଡ଼ିଶୀ ବି ଗାଏସି, ଚମ୍ପୁ ବି ଗାଏସି, କରମସାନୀ ବି ନାଚସି, ସମ୍ବଲପୁରୀ ବି ଗାଏସି ଆଜ୍ଞା। ଆମର ଏକାଦଶୀ ଚତୁର୍ଦ୍ଦଶୀ ବି ଗାଏସି।
ବୋଲେ ତମର ସାଙ୍ଗେ ଇହାନେ କଣ୍ଟାକ୍ଟ ହେଲେ କେନ୍ ଭାଇମାନେ ଧର ବାହାରୁ ବି କିଏ ଗୋଟେ କଣ୍ଟାକ୍ଟ କରିବି ବୋଲେ ଆପଣଙ୍କର ନମ୍ବର ଫମ୍ବର କାଣା ଦେବେ କେଁ?
ହଁ।
ବୋଲେ କହୁନ୍।
ଫୋନ୍ ନମ୍ବର।
ତୋର ନମ୍ବର ଦେ, ତୋର ନମ୍ବର। ହଁ, ତୋର ନମ୍ବର ଦେ, ତୋର ନମ୍ବର ଦେ।
କାହାର ଗୋଟେ ନମ୍ବରଟେ ଦଉନ୍। ଧର ବାହାରୁ ଯିଏ ବି ଦେଖିପାରିଲା ଆମର ସମ୍ବଲପୁର କି ଝାରସୁଗୁଡ଼ା ବି ହେଲା ବୋଲେ ଆମର ଯେତେ ଆଜ୍ଞା ମାନେ ମା ମାନେ ଅଛନ୍ ବୋଲେ ତାମାନେ ଭଲ୍ ବି ଗାଏସନ୍, ତାହାକୁ ସୁଟିଂ ବି କର୍ମା।
99। ହଁ। ହଁ। ହୁଁ। ହଁ।
ଆଉ ତମର ନମ୍ବର ଫମ୍ବର ଦିଅ।
ହଁ, ଦେ।
ହଁ, ଦଉଛେ ଆଜ୍ଞା।
କହ ଟିକେ।
ମୋର୍ ନାଁ ହଉଛି ବିଘ୍ନରାଜ ସାହୁ, ଉପରବାହାଲ ମହିଳା ସଂକୀର୍ତ୍ତନ ପାର୍ଟିର ମ୍ୟାନେଜର। ଫୋନ୍ ନମ୍ବର ହଉଛି 9937742919।
ବୋଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ।
ହଁ।
ହଁ।
ଆଉ ଆଜ୍ଞା ଆମକୁ ଦେଖ, ଏଇଟା ସବୁ ସାମ୍ନା ଟିକେ ଆସ। ତମର ସେଟା କାଣା କହେସନ୍ ଏଟା ଇଏ?
ଟାମାକୁଡ଼ୁ।
ଟାମାଖୁଡ଼ୁ ଟିନ୍ ବାଇ ତ ଦେଇଛେ ହେନ୍ତା ହେଇଛେ, ବଜାଲେ ତ ଜଣା ପଡ଼ବା।
ଜଣା ପଡ଼ବା।
ନେ ସେ ଏଇଟା ସବୁ ଭାଇ ନନ୍ ଏଇଟା।
ନା।
ଠିକ୍ ଅଛେ। ଏଇଟା ଆମର୍ ବାଉସେନ ମନ୍ଦିରର ଏଇଟା ଗୋଟେ ଆମର୍ ଆଜ୍ଞାଟେ ହନ୍। ଆଉ ତାଙ୍କର ଏନେ ଆମର୍ କମିଟିର, କମିଟି ନେଇ କମିଟିର ଗୋଟେ ସଦସ୍ୟଟେ ହନ୍।
ହଁ, କମିଟି।
ଆଉ ତାପରେ ଦୁଇ ପଦ କାଣା କହିବେ ବୋଲେ ତାଙ୍କ ଟୁଣୁ ଦୁଇ ପଦ ଶୁଣମା, କହୁନ୍।
ଆମ କମିଟି ଆମର ପ୍ରତ୍ୟେକ ମାସେ ଆମେ 12, 13, 14 ଲୋକ କମିଟି ଅଛୁ। କମିଟି ବାଲେ ଆମେ ସବୁ ମାସେ ମାସେ ବସୁ।
ମାସେ ମାସେ ନେଇ ତାର ଏଇଟା ବି କମିଟି ଭାଇମାନେ ଏଇଟା ବହୁତ ବଢ଼ିଆ।
ହଁ, ସେଇ ମାସେ ମାସେ ବସୁ।
ତାକୁ ଭେଟିଥିଲି ମୁଇଁ, ଭଲ ଲାଗଲା। ଆଉ ହଁ, ମୋବାଇଲ ତଲେ ରଖ।
ମୁଁ କହମି କେ? ହଁ,
କହୁନ୍ ଆଜ୍ଞା, କହୁନ୍, ଆପଣଙ୍କ ନାଁ ଟିକେ ପହେଲା କହୁନ୍।
ଏଇଟା ମୋର୍ ନାଁ ବଡ଼ ବାଉଁଶର, ମୁଇଁ ତପନ କୁମାର ଭୋଇ।
ହଁ।
ଏଇଟା ସ୍ୱପ୍ନେଶ୍ୱର ଶିବ ମନ୍ଦିର। ଏଇଟା ବହୁତ ପ୍ରାଚୀନ ମନ୍ଦିରଟିଏ।
ହଁ। ହଁ।
ଏଇଟା ବହୁତ ଦିନ, ତାମାନେ ଏଇଟା ବହୁତ ଆଗରୁ ଆବହମାନ କାଳରୁ ମନ୍ଦିରଟା, ଲିଙ୍ଗ ଫୁଟା, ଲିଙ୍ଗ ଫୁଟା ମନ୍ଦିର।
ହଁ। ହଁ।
ଆଉ ମନ୍ଦିର ଯେନ୍ଟା ଯିଏ ମାନସିକ କରସି, ସେ ତା ଫଳ ପ୍ରାପ୍ତ ହେସି।
ହଁ, ବେଶ।
ଆଉ ଏଇଟା କାଣା କିନି ହଉଛି ଦେଖ, ଆମର ବହୁତ ଲୋକ ଆସୁଛନ୍।
ବୋଲେ ଆସିବେ ବୋଲୁନ୍। ବାଉସେନ ମନ୍ଦିର ଆମ ଲିଙ୍ଗଫୁଟା ମନ୍ଦିର।
ଆଉ ହଁ,
ଆଉ ଯେତେ ବାହାର ଭାଇମାନେ ଯେତେ ଆମ ସମ୍ବଲପୁର, ଝାରସୁଗୁଡ଼ା କି ବହୁତ ଦୂରରୁ ବି ଇନକେ ଆଉଛନ୍।
ବହୁତ ଦୂର ହଉଛନ୍, ବହୁତ ଦୂର ଆସୁଛନ୍, ଆଉ ବହୁତ ଦୂର ଆସୁଛନ୍ ଗଲେ ଆର୍ ଫଳ ପ୍ରାପ୍ତି ହଉଛନ୍ ଗଲେ ଯେ ମନସ୍କାମନା କରବା, ଯେ ଯେନ୍ଟା ଭାବନା କରବା ହେଲା, ସେ ସିଓର ହଉଛି।
ଆଉ ହଁ। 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 ହଁ।
ବହୁତ ତାମାନେ ସତ୍ ମନ୍ଦିର, ଆର୍ ବହୁତ ଲୋକ ସମାଗମ ହେସନ୍।
ହଁ।
ଆଉ ପ୍ରତି ଚତୁର୍ଦ୍ଦଶୀ ଦିନ ଉତ୍ସବ ହେସି, ଭକ୍ତି ହେସି, ତାପରେ ନାମ ସଂକୀର୍ତ୍ତନ ହେସି।
ବେଶ, ହଁ। ହଁ। ହଁ, ଆଜ୍ଞା କହିଲେ ବହୁତ ଭଲ ଲାଗଲା। ଆଉ ଆସିବେ, ଠିକ୍ ଅଛି।
ଇଟା ମା ଗୁଟେ ତାପରେ ଗ୍ରାହକ ଆଉ ବିପଦ କଥା କହିମୁ ବୋଇଲେ ମତେ ଭଲ୍ ଲାଗଲା। ଆଉ ତାପରେ ବି ତ ମୋର୍ ସେ କରିଛେ। ଆଉ କାଣା କହ, ବିପଦ କହ।
ମୋର୍ ନାଁ ହଉଛେ ଖଲିଆବାଲି।
କହ, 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 କହ।
ମୋର୍ ଗାଁ ନାଁ ହଉଛେ ଖଲିଆବାଲି।
ହଁ।
ମୋର୍ ନାଁ ହଉଛେ ମୋହିନୀ ସାହୁ।
ହଁ।
ଭଜନ ଭଜନା ଏନ୍ତା ଗୀତ ଗୀତା ଗାଇବା।
ହଁ। ତମେ ଦୁଇ ଲୋକ ଆସ କେଁ? ହଁ।
ପୁରାଣ ବି ଗାଏସୁଁ, ଅନେକ ଭଜନ ବି କରି ଆସୁ।
ହଁ।
ପାରାୟଣ ବି କରସୁଁ।
ମନ୍ଦିର।
ମନ୍ଦିର ମାନକୁ ଯାଏସୁଁ।
ହଁ।
ସବୁ ପ୍ରତ୍ୟେକ ମନ୍ଦିର ମାନକୁ ଡାକଲେ ଯାଏସୁଁ।
ବୋଲେ ମନ୍ଦିର ବୋଲେ ପଇସା ପତର ନେସ କି ଫ୍ରି ଆସ?
ପଇସା ପତ୍ର ଆମେ ଖାଇନି, ଜାନା ନାଇଁ।
ହେନ୍ତା କି? ବୋଲେ ଭକ୍ତିରେ ବୋଲ ନାଇଁ କେଁ? ଭକ୍ତିରେ ଫ୍ରି। ଆଉ ଭଲ୍ କଥାଟେ କହିଲେ। ଆଉ ଆମର୍ ବାଉସେନ ମନ୍ଦିରରେ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗ୍ଟେ ବନବାର୍କେ ଯାଉଛେ। ମା ବି କହିଲେ, ସେ ତାପରେ ବି କହିଲେ, ବହୁତ ଦୁଇ ଲୋକ ବହୁତ ବଢ଼ିଆ କଥା କହିଲେ। ଆଉ ବୋଲେ ଇହାନି ଗାଇବ କେନ୍ତା? ଗାଇବେ, ତାଙ୍କର ବ୍ଲଗ୍ ବି ଦେଖମା। ଆଉ ଠିକ୍ ଅଛି, ହେଲା।
ଫିଟିଂ କରିନି ପରେ।
ଗାଡ଼ିରେ ଫିଟିଂ କରୁଛନ୍ ଭାଇ।
ହଁ, ଏଟା ଛୋଟିଆ ହିସାବେ କହିଛୁଁ।
ଛୋଟକିଆ ହିସାବେ।
ବଡ଼ ଯାତ୍ରା ହେଲେ ବଡ଼ ହିସାବେ କରସୁଁ।
ହଁ। କେନ୍ତା ରଖିଛନ୍ ଦେଖ।